ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳ ଏଲମାପୁର ଗ୍ରାମର କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାମକୃଷ୍ଣପୁର ଗ୍ରାମର ପ୍ରମୋଦ କୁମାର ବେହେରା ଓରଫ ଗଣେଶ ଓ ଅକ୍ଷୟ କୁମାର ବେହେରା ଓରଫ କାର୍ତ୍ତିକା ଗତକାଲି ସକାଳେ ଠେଙ୍ଗା ଓ ଲୁହା ରଡ୍ ସାହାଯ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିଲେ। ସେହିପରି ପ୍ରମୋଦ ଓ ଅକ୍ଷୟ ରାମକୃଷ୍ଣପୁର ଗ୍ରାମର ଅନନ୍ତ କୁମାର ଦାସଙ୍କ ଘରେ ପଶି ମଧ୍ୟ ମାରପିଟ କରିଥିଲେ। ଅନନ୍ତଙ୍କ ସ୍ତ୍ରୀ ଜାନକୀ ବିରୋଧ କରିବାରୁ ଜାନକୀକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଦୁଇଟି ପୃଥକ ପୃଥକ ଏତଲା ପ୍ରମୋଦ ଓ ଅକ୍ଷୟଙ୍କ ନାମରେ ଜପକୁଦ ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଏଲମାପୁର ଓ ରାମକୃଷ୍ଣପୁର ଗ୍ରାମର ଲୋକମାନେ ଫାଣ୍ଡି ସମ୍ମୁଖରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବସିଥିବା ବେଳେ ଫାଣ୍ଡି ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ।
ସିଏ କହିବେ ଦସ୍ତଖତ କର, ସିଏ କହିବ ମୁଁ ଦସ୍ତଖତ କରିବି। ଏମିତି ବାଳ ରାଜନୀତି ଚାଲୁଛି। ଆଉ ପୋଲିସ
ପରିଚୟ, ମୋ ନାଁ କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ଘର ଏଲମାପୁର, ପୋଷ୍ଟ ରାମକୃଷ୍ଣପୁର। ମୁଁ ଦିନ 8:30 ସମୟରେ ଗାଡ଼ି ଧରି ଫେରୁଥିଲି। 8ଟା 8:30 ସମୟରେ ରାମେଶ୍ୱର ବଜାର ନିକଟସ୍ଥ ଗଣେଶା ବେହେରା ଆଉ କାର୍ତ୍ତିକା ବେହେରା, ତା ଦୁଇ ଭାଇ ଯାକ ମୋତେ ହଠାତ୍ ମରଣାନ୍ତକ ଆକ୍ରମଣ କଲେ। ମୋ ଗାଡ଼ି ଦେହରୁ ଘୋଷାଡ଼ି ନେଇ ମୋତେ ବାଉଁଶ ଆଉ ଲୁହା ରଡ଼୍ରେ ଦୁଇ ଜଣ ଯାକ ପିଟିଲେ। ମୁଁ ସେଠୁ କିଛି ବାଟ ଦୌଡ଼ି ପଳେଇଲା ପରେ କାଳିଆ ଭାଇ ବୋଲି ଜଣେ ଦୋକାନୀ, ସିଏ ବି ମୋତେ ମାଡ଼ି ବସି ଦୁଇ ଚାପୁଡ଼ା ଦେଲେ। ମୁଁ ଏହା ନେଇ ଆମ ନିକଟର ଜପୁଦା ଫାଣ୍ଡିରେ ଏଫଆଇଆର୍ ବୟାନ କରିଛି ଦିନ 10ଟା ବେଳେ। ସନ୍ଧ୍ୟାବେଳେ ବି ଯାଇଥିଲି ସାର୍ଙ୍କୁ ପଚାରିବା ପାଇଁ। ସାର୍ କହିଲେ ଆମେ ତଦନ୍ତ କରୁଛୁ। ଏହା ପାଇଁ ଟିକେ ନ୍ୟାୟ ପ୍ରକାଶ ହେଲେ ମୁଁ ଖୁସି।
କଣ ଦାବି କରୁଛନ୍ତି? କଣ ଦାବି କଣ କହୁଛନ୍ତି?
ଆମ ଏରିଆର ଯେଉଁ ଫାଣ୍ଡି ଅଫିସର, ସିଏ ତାଙ୍କୁ ଶୀଘ୍ର ଦୁଇ ଭାଇ ତିନି ଜଣଙ୍କୁ ଆରେଷ୍ଟ କରିକି କୌଣସି ଆଇନପୂର୍ଣ୍ଣ କାର୍ଯ୍ୟ କଲେ ମୁଁ ଖୁସି ହେବି। ମୋ ଦେହର ତ କଷ୍ଟ ଆଉ କେହି ଫେରେଇ ଦେଇପାରିବେନି, କିନ୍ତୁ ସାର୍ଙ୍କ ଉପରେ ନିର୍ଭର ଆଉ ପୋଲିସ ସାର୍ ଯାହା କରିବେ ସେଇଆକୁ ଉପରେ ନିର୍ଭର।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।